ପାଣି ବାହାରୁନି କିରେ?
ନାହିଁ।
ଇଏ କ'ଣ ଡ୍ରପ୍ କରି ଟପେଇ ଟପେଇ ପଡୁଛି। ସେଇଟା ଦେଖିଲୁ, ବାହାରୁଛି? ବାହାରୁନି ଏଇଟା। ହଁ, ଅଳ୍ପ ଅଳ୍ପ ଏଇଟା ବାହାରୁ।
ଆମ ଡିପ୍ଲୋମାଟ୍ ଆଣ୍ଡ ବ୍ୟୁରୋକ୍ରାଟ୍ସ ଗୁଡ଼ାକର ନଲେଜ ଭେରି ଲୋ। କେବେ ବି ଚିନ୍ତା କରି ନାହାନ୍ତି କି ଡକ୍ଟର ଏପିଜେ ଅବଦୁଲ କାଲାମ କହିଥିଲେ କି ୱାର୍ଲଡ ୱାର୍ 3 କ'ଣ ପାଇଁ ହବ ଫୁଲ୍ ସ୍କେଲରେ? It will occur only for a drop of drinkable water. ଏବେ ଯୋଉ ଭିଡ଼ିଓଟା ମୁଁ ପ୍ଲେ କଲି ଆଉ କ୍ଲିପ୍ଟା ପ୍ଲେ କଲି, ଏଟା ସୁନାବେଡ଼ା 1 ବସଷ୍ଟାଣ୍ଡରେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷରୁ ଏଷ୍ଟାବ୍ଲିଶ କରାହେଇଥିବା ପାନୀୟ ଜଳ ସୁବିଧା along with tap and filter କରାଯାଇଛି। କିନ୍ତୁ ମଝି ଟ୍ୟାପ୍ରେ ଗୋଟେ ଗୋଟେ ଡ୍ରପ୍ ବାହାରିବା ଛଡ଼ା ବାକି ଦୁଇଟା ଟ୍ୟାପ୍ରେ ପାଣି ଆସୁନାହିଁ। ତ ବାଟରେ ଯୋଉ ଟ୍ରାଭେଲର୍ସ ଗୁଡ଼ା ଯାଉଥିବେ ଆଉ ପାଣି ଆଶାରେ ପାଣି ଟିକିଏ ପିଇବୁ ବୋଲିବେ, ତାଙ୍କ ଆଶାକୁ କାହିଁକି ମଟିଆ ମେଟ୍ କରୁଛନ୍ତି? ଏଟଲିଷ୍ଟ 10 ଟଙ୍କା ହଉ, 20 ଟଙ୍କା ହଉ, 22 ଟଙ୍କା ହଉ ଦେଇକିରି ଆମେ ପାଣି ବୋଟଲଟେ କିଣିବୁ ବୋଲିକିରି ମାଇଣ୍ଡ ମେକଅପ୍ କରିକିରି ସେମାନେ ଯଦି ତୋର ଡାକ ଶୁନେ କୋଏ ନା ଆସେ, ତମେ ଏକଲା ଚଲୋ ରେ, ମନରେ ଦୃଢ଼ ନିଶ୍ଚୟ କରିକିରି ତାଙ୍କ ବାଟରେ ସେମାନେ ଯିବେ। Crores of rupees in a bulk scale, lakhs of amount in a bulk scale ଏସବୁ ଜିନିଷମାନଙ୍କ ଉପରେ ଇନଭେଷ୍ଟ ହେଉଛି। ଆଉ ସିରିୟସଲି ଯେତେବେଳେ ଏସବୁ ଜିନିଷ ଏକ୍ଜିକ୍ୟୁଟ୍ କରାହଉନାହିଁ, ଗୋଟେ କମନ୍ ମ୍ୟାନ୍ର ଟ୍ୟାକ୍ସ ପେଇଂ ପଇସା କୋଉ ଡିପ୍ଲୋମାଟ୍ ଆଉ କୋଉ ବ୍ୟୁରୋକ୍ରାଟ୍ ହଜମ କରୁଛି, we understand, and it is a open secret. ଆଉ ଯଦି ଏଇଟା ଆମେ ପ୍ରେଜେଣ୍ଟେସନ ଦେଇକିରି ଜଣେଇ ଦଉଛୁ to the common man, false FIR, false charges against the people who are speaking these things କରାଯାଉଛି। ଆଉ କେତେ ଦୂର ପର୍ଯ୍ୟନ୍ତ ଏଇଟା ଠିକ, ଆପଣମାନେ ଚିନ୍ତା କରନ୍ତୁ। ଭିଡ଼ିଓକୁ ଭରପୁର ମାତ୍ରାରେ ସେୟାର କରନ୍ତୁ। ଫେସବୁକରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜକୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ ଆକର୍ଷଣ ରୋର୍ସରେ ଯଦି ଦେଖୁଛନ୍ତି, ବେଲ୍ ଆଇକନ୍କୁ ଦବେଇକିରି notification for uploading the new video ଦେଖନ୍ତୁ। ଟିଲ୍ ଦେନ୍, ସୁଧୁରିବା ଲୋକ ଦୟା କରିକି ସୁଧୁରି ଯାଆନ୍ତୁ।